ଚାକିରିରୁ ଅବସର ନେଇଛନ୍ତି, କିନ୍ତୁ ଗଛ ପ୍ରତି ଭଲ ପାଇବା ତାଙ୍କର ଆଜି ବି ଅତୁଟ ରହିଛି। ଗ୍ରାମାଞ୍ଚଳରେ ଗଢ଼ି ତୋଳିଛନ୍ତି ଏକ ଆଧୁନିକ ନର୍ସରୀ, ଯେଉଁଠି ମିଳୁଛି ଜାପାନର ମିୟାଜାକି ଆମ୍ବଠୁ ଆରମ୍ଭ କରି ଥାଇଲାଣ୍ଡର ପିଙ୍କ ପିଜୁଳି, ବରକୋଳି ଭଳି ବିରଳ ଫଳ ଚାରା। ନିଜର ପରିଶ୍ରମ ଓ ପରିବେଶ ପ୍ରେମ ଦ୍ୱାରା ଆଜି ଚର୍ଚ୍ଚାରେ ଅବସରପ୍ରାପ୍ତ ଶିକ୍ଷକ ବିପ୍ରଚରଣ ଜେନା। ଗଞ୍ଜାମ ଜିଲ୍ଲା ବେଗୁନିଆ ବ୍ଲକର ଅଙ୍ଗାର ଗାଁ, ଏଠାରେ ଶାଳିଆ ଡ୍ୟାମ୍ ନିକଟରେ ଥିବା ବିପ୍ରଚରଣଙ୍କ ମଧୁବନ ନର୍ସରୀ ଏବେ ସମଗ୍ର ଅଞ୍ଚଳରେ ପରିଚିତ ହୋଇଛି।
ଅବସରପ୍ରାପ୍ତ ଶିକ୍ଷକଙ୍କ ନର୍ସରୀକୁ ନେଇକି ଏବେ ସବୁଠି ଚର୍ଚ୍ଚା, କାରଣ ଏଇ ନର୍ସରୀରେ ରହିଛି ବିଭିନ୍ନ ଦେଶ ବିଦେଶର ବହୁ ଗଛ ରହିଥିବା ବେଳେ ଏଠି ବିଭିନ୍ନ ଔଷଧୀୟ ଗଛ ରହିଛି। ନିହାତି ଭାବେ ମୁଁ ମୋ ସହଯୋଗୀଙ୍କୁ କହିବି ଦେଖେଇବେ, ଯୋଉ କୁହାଯାଏ 1.5 ଲକ୍ଷ ଟଙ୍କା ଆମ୍ବ କେଜି, ସେଇ ଯୋଉ ମିୟାଜାକି ମ୍ୟାଙ୍ଗୋ ନିହାତି ଭାବେ ଏଇଠି ଏ ନର୍ସରୀରେ ରହିଛି। ଆଉ ଏଇ ନର୍ସରୀ ଏଇ ଗଛକୁ ସେ ବିକ୍ରି କରିଛନ୍ତି। ଖାଲି ଏଇ ଗଛ ନୁହଁ, ଏଇ ଗଛ ଭଳି ବିଭିନ୍ନ ଔଷଧୀୟ ଗୁଣ ଗଛ ମଧ୍ୟ ବିକ୍ରି କରୁଛନ୍ତି। ଆଉ ଦେଶ ବିଦେଶର ବିଭିନ୍ନ ଗଛ ରହିଛି, ସେଇ ଗଛକୁ ଏଠି ଯିଏ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି ସିଏ ବିକ୍ରି କରୁଛନ୍ତି। ନିହାତି ଭାବେ ଅବସରପ୍ରାପ୍ତ ଶିକ୍ଷକ ଏଇ ନର୍ସରୀ କରିଛନ୍ତି। ସେ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେବେଠାରୁ ଏଇ ନର୍ସରୀ ସେ କରିଛନ୍ତି ଆଉ କଣ କଣ ସବୁ ଗଛ ଏଠି ରହିଛି। ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣ କେବେଠୁ ଏଇ ନର୍ସରୀ କଲେଣି ଆଉ କାହିଁକି ମନ ବଳେଇଲେ ନର୍ସରୀ କରିବା ପାଇଁ, ଆଉ ପୂର୍ବରୁ କଣ କରୁଥିଲେ ଆପଣ?
ସାର୍, ଆ ପୂର୍ବରୁ ମୁଁ ଟିଚରସିପ୍ କରିଥିଲି ଅଙ୍ଗାରା ଡିଏସ୍ ହାଇସ୍କୁଲରେ। ଏବେ ବର୍ତ୍ତମାନ ଚିନ୍ତା କରୁଛି ଯେ ଆମେ ଗଛ ପ୍ରତି ସମସ୍ତଙ୍କର ଆଗ୍ରହ ହେବା ଦରକାର। ମୋର ବି ଆଗ୍ରହ ଥିଲା। ମୁଁ ପିଲାବେଳୁ ପ୍ରାୟ ବିଭିନ୍ନ ପ୍ରକାର କ୍ଷେତ ବାଡ଼ିରେ କାମ କରୁଥିଲି। ଆମ ନିଜ କ୍ଷେତ ବାଡ଼ିରେ ଆମେ ଚାହୁଁଥିଲୁ ଗଛ କିଛି ଲଗେଇବା। ଏବେ ବର୍ତ୍ତମାନ ମୁଁ ପ୍ରାୟ ଲଗେଇଥିବି ଗଛ ଗୋଟେ 50-60 ହଜାର ଗଛ ଲଗେଇଥିବି ସାର୍। କାଜୁ ଗଛ ଲଗେଇଛି, ବିଭିନ୍ନ ଆମ୍ବ ଗଛ ଲଗେଇଛି, ବିଭିନ୍ନ ଭେରାଇଟିର। ସେଥିପାଇଁ ମୁଁ ଚାହୁଁଛି ଅନ୍ୟ ଲୋକମାନେ ମଧ୍ୟ ୟାକୁ ନେଇକି କିଛି ଗଛ ଲଗାନ୍ତୁ ଆଉ ସେମାନେ ଉପକୃତ ହୁଅନ୍ତୁ। ଦେଖୁଛୁ, ଆମେ ଗୋଟେ କଦଳୀ ଗଛ ବର୍ତ୍ତମାନ ଲଗେଇଛୁ ଏବେ, ଯାହାକି G9ର। ତାକୁ ଦେଖିକି ଲୋକମାନେ ଯେ ନିଶ୍ଚିତ ଭାବେ ଆଗ୍ରହୀ ହେବେ ଯେ ଗଛ ଲଗାଇବା ପାଇଁ। ତା ଘାଣ୍ଡି ଗୁଡ଼ା ଯେତିକି ପଡୁଛି, ପ୍ରାୟ ଗଛ ଯେମିତି ହୃଷ୍ଟପୁଷ୍ଟ ବଢୁଛି, ଆମେ ଲୋକ ଦେଖୁଛନ୍ତି ମଧ୍ୟ, ତାକୁ ଦେଖିକିରି ମଧ୍ୟ ଲୋକ ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ସାର୍, ଏଇଠି କୋଉଠି କୋଉଠି ଯାଉଛି ଏଇ ଗଛ ସବୁ?
ବାହାରକୁ ପ୍ରାୟ ଯାଇଥାଉଛି ଗଛ। ପ୍ରାୟ ଆମର ଦିଗପହଣ୍ଡି ଲାଇନ ଯାଉଛି, ତାପରେ ବ୍ରହ୍ମପୁର, ଇସା, ଆମର ଏଠି ଛତ୍ରପୁର ଆଉ ଗଞ୍ଜା, ହୁମା, ଏମାନେ ସମସ୍ତେ ଆସିଥାଉଛନ୍ତି ଏଠିକି। ଖଲିକୋଟ ଲାଇନରୁ ଅଧିକାଂଶ ଲୋକ ଆସିଥାଉଛନ୍ତି ଏଠିକି। ବାଣପୁର ପ୍ରାୟ ବାଲୁଆ, ବାଣପୁର, ଇଆଡ଼େ ଆମର ଏଠି ଯୋଉ ବାହାରୁ ଅଛି ଲୋକମାନେ, ସେଇଠୁ ମଧ୍ୟ ନାଚୁଣି, ସେଇଠୁ ମଧ୍ୟ ଲୋକ ଆସିଥାଉଛନ୍ତି।
ଶୁଣୁଥିଲେ ମଧ୍ୟ ଯୋଉ ନର୍ସରୀ ରହିଛି ମଧୁବନ ନର୍ସରୀ, ମଧୁବନ ନର୍ସରୀରେ ବିଭିନ୍ନ ପ୍ରକାର ବିଦେଶୀ ଗଛ ସହିତ ଆମ ଜଳବାୟୁରେ ଉପକୂଳ ହୋଇ ଫଳି ପାରୁଥିବା ବିଭିନ୍ନ ଗଛ ରହିଛି, ଯାହାକୁ ନେଇକରି ଯିଏ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି ବିପ୍ରଚରଣ ଜେନା, ତାଙ୍କୁ ନେଇକରି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଆଉ ଏଇ ଯୋଉ ନର୍ସରୀ ରହିଛି, ଏଇ ନର୍ସରୀରେ ମଧ୍ୟ କିଛି କର୍ମଚାରୀ କାମ କରି ମଧ୍ୟ ନିଜର ପେଟ ପାଟଣା ପୋଷି ପାରୁଛନ୍ତି। ମ୍ୟାଡ଼ାମ, ବେଗୁନିଆପଡ଼ାରୁ ଅମର ସାହୁ, କନକ ନ୍ୟୁଜ୍।